ରାଜ୍ୟରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏବଂ ସେଭ୍ ଲାଇଫ୍ ଫାଉଣ୍ଡେସନ ଏକ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମାରେ ରାଜ୍ୟ ପରିବହନ ପ୍ରାଧିକରଣର ଯୁଗ୍ମ କମିଶନର ଏବଂ ସେଭ୍ ଲାଇଫ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସିଇଓ ପୀୟୁଷ ତିୱାରୀ ସ୍ୱାକ୍ଷର କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 100ରୁ ଅଧିକ ଅସୁରକ୍ଷିତ ସ୍ଥାନ ବା ବ୍ଲାକ୍ ସ୍ପଟ୍ରେ ଦୁର୍ଘଟଣା ହ୍ରାସ ଦିଗରେ କାମ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି, ସଡ଼କକୁ ଅଧିକ ସୁରକ୍ଷିତ କରିବା ପାଇଁ ସେଭ୍ ଲାଇଫ୍ ଫାଉଣ୍ଡେସନ ସହିତ ଏମ୍ଓୟୁ ଏକ ପ୍ରମୁଖ ପଦକ୍ଷେପ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 30ରୁ 50% ହ୍ରାସ ପାଇବ ବୋଲି ଆଶା ରହିଛି। ଜିରୋ ଫାଟାଲିଟି କରିଡର ମଡେଲ ସେହି ପ୍ରତିବଦ୍ଧତାକୁ ପୂରଣ କରିବାରେ ସାହାଯ୍ୟ କରିବ ବୋଲି ଆଶା ରହିଛି।
ୟାଙ୍କର ବି ଗୋଟେ ଆମେ ପ୍ଲାନ୍ କରିଥିଲେ, ଯେଉଁ 10-12 ଷ୍ଟେପ୍ ଆମେ ନେଉଛୁ, ସେଥିରୁ ଗୋଟେ ଷ୍ଟେପ୍ ଆଜି ଏ ହେଲା MOU signing with Save Life Foundation। Save Life Foundation ସାଙ୍ଗରେ ମିଶିକି ଆମେ କାମ କରିକି ଆଜି ବହୁତ ଗୋଟେ ଏମ୍ଓୟୁ କରିକି ଆମେ ଖୁସି ଅଛୁ। ନେକ୍ସଟ 3 ବର୍ଷ ଏମାନେ ଆମକୁ ଏଠି କନସଲଟେସନ୍ ଦେବେ, ଏକ୍ସପର୍ଟ ଆଡ଼ଭାଇସ୍ ଦେବେ ଆଉ ଯେମିତି ମୁଁ କହିଲି ଟିକେ ଆଗରୁ, ଫ୍ରି ଆଡ଼ଭାଇସ୍ ଦେବେ। ସେମାନେ କିଛି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖକୁ ସେମାନେ ଗୋଟେ ପଇସା ବି ଚାର୍ଜ କରୁନାହାନ୍ତି। ଗୋଟେ ଏନ୍ଜିଓ ସଂସ୍ଥା ସେମାନେ, ଭଲ ତାଙ୍କର କାମ ଅଛି। ସେ ତାଙ୍କର ଏକ୍ସପର୍ଟ ଆଡ଼ଭାଇସ୍ ପାଇକି ଯେଉଁମାନେ ଯେଉଁ ଏକ୍ସପର୍ଟ ଆଡ଼ଭାଇସ୍ ସେ ଦେବେ, ସେ ଏକ୍ସପର୍ଟ ଆଡ଼ଭାଇସ୍ ଉପରେ ଆମେ କାମ କରିବୁ। ରୋଡ଼ ଠିକ୍ କରିବା କଥା ରୋଡ଼ ଠିକ୍ କରିବୁ, ଏନଫୋର୍ସମେଣ୍ଟ ବଢ଼ାଇବା କଥା ଏନଫୋର୍ସମେଣ୍ଟ ବଢ଼ାଇବୁ। ଗୋଟେ ସପୋଜିଂଲି ସେ କହିଲେ ଗୋଟେ ଆମ୍ବୁଲାନ୍ସ ଗୋଟେ ଜାଗା ରଖିବା କଥା, ଗୋଟେ ସେଠି ଆମ୍ବୁଲାନ୍ସ ଗୋଟେ ରଖିବୁ। ଏଇସବୁ ଯେଉଁ ଉପାୟ ସେମାନେ କହିବେ, ସେ ଉପାୟ ଅନୁସାରେ କାମ କରିକି ଆମେ ଆଶା କରୁଛୁ ଆମର ଆକ୍ସିଡେଣ୍ଟ ରେଟ୍ ଆଉ ଯେଉଁ ଫାଟାଲିଟି ରେଟ୍ ଓଡ଼ିଶାରେ କମିପାରିବ।
हम आज उड़ीसा में इसलिए हैं, दो कारण हैं। सबसे पहला कारण यह है कि उड़ीसा में ने जो कमिटमेंट दिखाया है, जो अपना एक विजन सेट किया है कि वो यहाँ पर सड़क दुर्घटनाओं को एक बहुत ही सिग्निफिकेंट तरीके से कम करेंगे, ये बहुत ज़रूरी है। ये political will, administrative will, public will, तो ये एक बड़ा कारण है जिसकी वजह से आज हम यहाँ पर हैं। दूसरा कारण ये है कि अगर हम देखें कि भारत में जो टॉप 15 राज्य हैं, जो कि 85% जो मौतें होती हैं, जो उस पर कंट्रीब्यूट करते हैं, उसमें से अनफॉर्चुनेटली उड़ीसा भी एक स्टेट है। लेकिन आज के जो कार्यक्रम है और जो हमारी मीटिंग्स हुई हैं यहाँ पर ट्रांसपोर्ट कमिश्नर सर के साथ और बाकी अधिकारियों के साथ, उसके बाद हम कन्विंस्ड हैं कि अगले 2 से 3 साल में हम उड़ीसा में एक बहुत ही सिग्निफिकेंट तरीके से यहाँ पर जो दुर्घटनाएं हो रही हैं, मौतें हो रही हैं, उसको हम कम कर सकें। और हम धन्यवाद करते हैं यहाँ की राज्य सरकार का कि उन्होंने इस इशू को इतना महत्व दिया है।